ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ନା ବହୁତ ୟୁଜଫୁଲ୍ ଅଛି, ବହୁତ ଶିଖିବାର ଜିନିଷ ଅଛି, ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ୟୁଜଫୁଲ୍ ଅଛି।
ନା, ବବିନଟାକୁ ଆପଣ ଯେତେବେଳେ ଭରୁଛନ୍ତି ବବିନ କେସ୍ରେ, ତ ଆପଣ ଓଲଟା ଭରୁଛନ୍ତି କି ସିଧା ଭରୁଛନ୍ତି ତାହା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ତ ଆପଣ କ'ଣ କରନ୍ତି, କେତେବେଳେ ଓଲଟାକୁ ଭରି ଦିଅନ୍ତି, ତ ଆପଣଙ୍କ ସୂତା ଲୁଜ୍ ହୋଇଯାଏ। ତ ଆପଣଙ୍କର ବବିନ ଲୁଜ୍ ହେଲା, ସେ ସୂତା ଆପଣଙ୍କ ଷ୍ଟିଚିଂ ବହୁତ ଲୁଜ୍ ପଡ଼େ, ନହେଲେ ସୂତା ବବିନରୁ ବାହାରିଯାଏ, କିଛି ନା କିଛି ଆପଣଙ୍କୁ ଟ୍ରବୁଲ୍ କରାଏ।
ସୂତାଟା ଏଇ ଯେଉଁ ବୁଲୁଛି ଦେଖନ୍ତୁ, ଯେଉଁ ପଟକୁ ମୁଁ ଭଉଛି ଏଟା ହେଉଛି ରଙ୍ଗ। ଏପଟକୁ କେବେ କରିବେନି, କାରଣ ଆପଣଙ୍କ ପଟକୁ କେବେ ବି ନ ବୁଲୁ। ଯେତେବେଳେ ଆପଣଙ୍କର ବବିନଟା ଭରିବେ, ଯେମିତି ବୁଲୁଥିବ ଆପଣଙ୍କର ଓଲଟା ପଟକୁ, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିବ, ତ ତାହେଲେ ଆପଣଙ୍କର ଜାଣିବେ ବବିନ କେସ୍ରେ ବବିନ ଆପଣ ପରଫେକ୍ଟ ଭାବରେ ଭରିଛନ୍ତି। କିନ୍ତୁ ଯଦି ଆପଣଙ୍କ ପଟକୁ ବୁଲୁଛି ନା, ସେଟା ହେଉଛି ରଙ୍ଗ। ସେଟା ସେମିତି କେବେ ଭରିବେନି, କାରଣ ସେମିତି ହେଲେ ଆପଣଙ୍କ ସୂତା ଲୁଜ୍ ହେବ, ନହେଲେ ଆପଣଙ୍କର ସୂତା ମଝିରେ ମଝିରେ ବାହାରିଯିବ ଆଉ ଆପଣଙ୍କୁ ବହୁତ ଷ୍ଟିଚିଂ କଲାବେଳେ ପରିଶାନି ହେବ, ଷ୍ଟିଚିଂ ବି ଲୁଜ୍ ଆସିବ। ତ ସବୁବେଳେ ଆପଣ କ'ଣ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ଭରିବେ, ତାକି ଆପଣଙ୍କର ଅପୋଜିଟ୍ ସାଇଡ଼୍କି ଯେମିତି ବବିନଟା ଘୁରୁଥିବ। ଠିକ୍ ଅଛି, ମୁଁ ଦୁଇଥର କି ଦେଖେଇଦେଲି, ଆପଣ ଟିକେ କ୍ଲିୟର୍ ହେଇଯିବେ। ଆଉ ଆପଣ ସବୁବେଳେ ଦେଖନ୍ତୁ, ସୂତାଟା ସବୁବେଳେ ଆପଣ ତଳ ପଟୁ ଉଠୁଥିବ, ଆପଣ ନା କି ଉପର ପଟୁ ଉଠୁଥିବ। ଯଦି ସୂତାଟା ଆପଣ ତଳ ପଟୁ ଉଠୁଥିବ ବବିନରେ ଭରିଲେ ନା, ତାହେଲେ ଆପଣ ପରଫେକ୍ଟଲି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ ଆପଣଙ୍କର ବବିନଟି। ଠିକ୍ ଅଛି, ମୁଁ ସୂତା ଦେଖନ୍ତୁ ତଳ ପଟେ ବୁଲେଇଲି, ଦେଖନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ଉଲ୍ଟା ପଟେ ବୁଲିଲାନି, ଏପଟକୁ ବୁଲିଲା।
ତ ଏଇଭଳି ଭାବରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଷ୍ଟିଚିଂ ବି ଭଲ ଆସିବ ଆଉ ଆପଣଙ୍କର ବବିନ କେସ୍ରୁ ସୂତା କେବେ ବାହାରିବନି କି ଆପଣଙ୍କ ସୂତା ଗୁଡ଼େଇ ହେବନି। I Hope ଏଇ ଟିପ୍ସଟି ଆପଣଙ୍କୁ ନିଶ୍ଚିତ କାମରେ ଆସିବ।